କୋଭିଡ-19କୁ ମୁକାବିଲା କରିବା ପାଇଁ ବା କରୋନା ସ୍ଥିତିକୁ ନେଇ ଜୁଲାଇ ମାସରେ ଆସିଗଲା ସରକାରଙ୍କର ବା ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ବା ମାର୍ଗଦର୍ଶିକା। ଏହାକୁ ବିସ୍ତୃତ ଭାବରେ ବୁଝିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି। ତା ପୂର୍ବରୁ ଆମେ ଟିକେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହିଁବୁ, ଯାହା ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି ନୂଆ ଗାଇଡଲାଇନ୍ ବା ମାର୍ଗଦର୍ଶିକା ଜରିଆରେ ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 2 ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ରାଜ୍ୟ ସରକାର କଟକଣା ମଧ୍ୟ କିଛି ଘୋଷଣା କରିଛନ୍ତି। ମୁଖ୍ୟ ଶାସନ ସଚିବ ଏ ବାବଦରେ ଘୋଷଣା ମଧ୍ୟ କରିଛନ୍ତି। ରାଜ୍ୟରେ ଖୋଲିବ ନାହିଁ କୌଣସି ଶିକ୍ଷାନୁଷ୍ଠାନ ସହିତ ଧାର୍ମିକ ଅନୁଷ୍ଠାନ, ଯାହା ପୂର୍ବବର୍ତ୍ତ ରହିଥିଲା। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଅର୍ଥାତ୍ ସ୍କୁଲ କଲେଜ ବନ୍ଦ ରହିବ, ଏକଥା ଘୋଷଣା କରିଛନ୍ତି ସରକାର। ଏହାକୁ ସହିତ ପୂର୍ବଭଳି ସିନେମା, ଥିଏଟର, ଜିମ୍ ମଧ୍ୟ ବନ୍ଦ ରହିବ। ରାତି କର୍ଫ୍ୟୁରେ ସାମାନ୍ୟ ଆଶ୍ୱସ୍ତି ପ୍ରଦାନ କରାଯାଇଛି, ଅର୍ଥାତ୍ ରାତି 9ଟାରୁ ସକାଳ 5ଟା ଯାଏ ଜାରି ହେବ ରାତ୍ରିକାଳୀନ କର୍ଫ୍ୟୁ। ଏହା ପୂର୍ବରୁ ଏହା ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଥିଲା। ବିସ୍ତୃତ ଭାବରେ ଗାଇଡଲାଇନ୍ ବୁଝିବା ବା ମାର୍ଗଦର୍ଶିକା ବୁଝିବା, ଆମ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ। ରାଧାମାଧବ, ବିସ୍ତୃତ ଭାବରେ ଏହି ଗାଇଡଲାଇନ୍ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଯେଉଁଭଳି ଭାବେ ଅନଲକ୍ 2 ଗତକାଲି କେନ୍ଦ୍ର ସରକାର ଜାରି କଲେ, ଯାହାକି ଜୁଲାଇ 1ରୁ ଲାଗୁ ହେଉଛି, ତା ଆଧାର କରିକି ରାଜ୍ୟ ସରକାର ଆଜି ଯାହା ଘୋଷଣା କରିଛନ୍ତି, ମୁଖ୍ୟ ଶାସନ ସଚିବ ଯାହା ଘୋଷଣା କରିଛନ୍ତି, ସେ ଅନୁଯାୟୀ କୁହାଯାଇଛି ଯେ ଓଡ଼ିଶାର ତମାମ ଜିଲ୍ଲାକୁ ଦୁଇଟି ଜୋନରେ, ଜୋନ୍ 1 ଏବଂ ଜୋନ୍ 2ରେ ବିଭକ୍ତ କରାଯାଇଛି ଏବଂ ତା ପାଇଁ କି ପୃଥକ ପୃଥକ ଭାବେ ଯୋଉ ନିୟମ ଗୁଡିକ ଲାଗୁ କରାଯାଉଛି। ମୋଟାମୋଟି ଭାବେ ଯେଉଁଗୁଡିକ ବାରଣ କରିଛନ୍ତି କେନ୍ଦ୍ର ସରକାର, ତାହା ତ ସବୁ ଜାଗାରେ ବନ୍ଦ ରହିବ, କିନ୍ତୁ ଖାସ କରିକି ଓଡ଼ିଶାରେ ନାଇଟ୍ କର୍ଫ୍ୟୁକୁ କୁହାଯାଇଛି ଯେ ରାତି 9ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ପୂର୍ବରୁ ଏହା ସନ୍ଧ୍ୟା 7ଟା ଥିଲା, ଅର୍ଥାତ୍ 2 ଘଣ୍ଟା ଅଧିକା ଦଉଛନ୍ତି ରାଜ୍ୟ ସରକାର ପୂର୍ବ ନିଷ୍ପତ୍ତି ଠାରୁ। କିନ୍ତୁ କେନ୍ଦ୍ର ସରକାର ରାତି 10ଟାରୁ କହୁଥିବା ବେଳେ ରାଜ୍ୟ ସରକାରକୁ ରାତି 9ଟାରୁ ଭୋର 5ଟା ଯାଏଁ କରିଛନ୍ତି। ରାତି 9ଟାରୁ ଭୋର 5ଟା ଯାଏଁ ସବୁ ପ୍ରକାରର କର୍ଫ୍ୟୁ ଜାରି ରହିବ। କେବଳ ଯୋଉମାନେ ଅତ୍ୟାବଶ୍ୟକ ଯୋଉମାନଙ୍କର ସେବାରେ ରହୁଥିବେ ସେମାନଙ୍କୁ ଆଲାଉ କରାଯିବ। ତା ମଧ୍ୟ ପୂର୍ବରୁ ଯୋଉମାନଙ୍କୁ ଆଲାଉ କରାଯାଉଥିଲା ସେମାନେ ବଳବତ୍ତର ରହିବ ସେମାନଙ୍କର ଯିବା ଆସିବା। କିନ୍ତୁ ଅନ୍ୟପଟେ ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ ଗୁଡିକ 31 ଅଗଷ୍ଟ ଯାଏଁ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କର ଅନଲକ୍ 2ରେ ତାହା 31 ଜୁଲାଇ ରହିଥିଲା। ରାଜ୍ୟ ସରକାର ଆଜି ସ୍ପଷ୍ଟ କରିଛନ୍ତି ଯେ 31 ଅଗଷ୍ଟ ଯାଏଁ ସ୍କୁଲ, କଲେଜ ଏବଂ ଏଜୁକେସନ ଇନଷ୍ଟିଟ୍ୟୁସନ ବନ୍ଦ ରହିବ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି, ଯୋଉଗୁଡିକ 50ରୁ ଅଧିକ ସଂକ୍ରମିତ ଜିଲ୍ଲା, ଯୋଉ ଯୋଉ ଜିଲ୍ଲା ଗୁଡିକ ଆସିଛନ୍ତି, ଯୋଉଠିକି 50+ କେସେସ୍ ଦେଖିବାକୁ ମିଳୁଛି, ଯେମିତିକି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡା। ଏ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ହିସାବରେ ଯୋଉଗୁଡିକ ପୁରା ଜିଲ୍ଲାରେ ରହିବ, ରାଜ୍ୟରେ ରହିବ, ତା ରଖାଯାଇଛି। କିନ୍ତୁ ଏଠି ସଟଡାଉନ ନିୟମ, ଶନିବାର ରବିବାର ଏଠି ସଟଡାଉନ ରହିବ, ଯେମିତିକି ପୂର୍ବରୁ ଆମେ ଦେଖୁଥିଲେ। ସେଥିରେ କିଛି ନୂଆ ଜିଲ୍ଲା ଆଡ୍ ହେଇଛି। ତ ଏଇ 10ଟି ଜିଲ୍ଲା ଗୁଡିକ ଯାହା ରହିଛି, ଆଉଥରେ ପଢି ଦଉଛି: ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ଏବଂ ଝାରସୁଗୁଡା। ତ ଏ 10ଟି ଜିଲ୍ଲାରେ ସଟଡାଉନ ନିୟମ, ୱିକେଣ୍ଡ ସଟଡାଉନ ବା ଶନିବାର ରବିବାର ସଟଡାଉନ ଲାଗୁ କରାଗଲା, ଯୋଉଠିକି 50ରୁ ଅଧିକ ସଂକ୍ରମିତ ଦେଖିବାକୁ ମିଳୁଛି ପ୍ରତ୍ୟେକ ଏଇ ଗୋଟିଏ ଗୋଟିଏ ଜିଲ୍ଲାରେ। ୟା ବାଦ ମଧ୍ୟ ବାକି ଯୋଉ ଜିଲ୍ଲା ଗୁଡିକ ରହିଲା, ତାକୁ ଜୋନ୍ 2ରେ ରଖାଯାଇଛି। ସେଠାରେ ଯେମିତିକି ସବୁ ଜିନିଷ ଖୋଲିବା କଥା ସ୍ୱାଭାବିକ ଭାବେ ଖୋଲିବ, କିନ୍ତୁ ଏସବୁ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନକୁ ସବୁ କ୍ଷମତା ଦିଆଯାଇଛି ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ। ଯେତେବେଳେ କି ସ୍ଥାନୀୟ ପ୍ରଶାସନ ଜରୁରୀ ମନେ କରିବେ ସଂକ୍ରମଣ ବଢିବ, ତାହେଲେ ଯେକୌଣସି ପ୍ରକାର କଟକଣାକୁ ଲଗେଇ ପାରିବେ, ଭିଡକୁ ନିୟନ୍ତ୍ରଣ କରିବାକୁ ହଉ କିମ୍ବା ଗାଡି ମଟର ଚଳାଚଳରେ ହଉ। ଜିଲ୍ଲାପାଳ ମାନଙ୍କ ହାତରେ ବା ସ୍ଥାନୀୟ ମ୍ୟୁନିସିପାଲ କମିଶନର ମାନଙ୍କ ହାତରେ ଯଥେଷ୍ଟ କ୍ଷମତା ଦିଆଯାଇଛି। ସେମାନେ ଚାହିଁଲେ ସ୍ଥାନୀୟ ସଂକ୍ରମଣ ଯୋଉଠି ବଢିବ, ସେଠି ମଧ୍ୟ କିଛି ନୂଆ କଟକଣାକୁ ଲାଗୁ କରିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଏ 10ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ ଲାଗୁ ହେଲା, ବାକି ଜିଲ୍ଲାରେ ସ୍ୱାଭାବିକ ରହିବ। କିନ୍ତୁ ହଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯାହା ମୁଖ୍ୟ ସଚିବ କହିଛନ୍ତି ଯେ ଜୁଲାଇ ମାସରେ ଧରପଗଡ଼ କଡାକଡି କରାଯିବ କୋଭିଡ ନିୟମ ଅନୁଯାୟୀ। ଜିରୋ ଟଲରାନ୍ସ ନୀତିକୁ ଅବଲମ୍ବନ କରିବେ ରାଜ୍ୟ ସରକାର। ଅର୍ଥାତ୍ ମୁହଁରେ ମାସ୍କ ପିନ୍ଧିବା କୁହନ୍ତୁ, ହାତ ଧୋଇବା କୁହନ୍ତୁ କିମ୍ବା ବାହାରେ ବଜାରରେ କୌଣସି କିଣାକିଣି କଲା ବେଳକୁ ସୋସିଆଲ ଡିଷ୍ଟାନ୍ସ ବା ଯୋଉ କଥା କୁହାଯାଉଛି 6 ଫୁଟ ଦୂରତା ରଖିବା କଥା କୁହନ୍ତୁ, ଏସବୁକୁ ବେଶ କଡାକଡି ପାଳନ କରାଯିବ, କାହିଁକିନା ସଂକ୍ରମଣ ବଢୁଛି। ଜୁଲାଇ ମାସ ବେଶ କ୍ରିଟିକାଲ ବୋଲି କୁହାଯାଉଛି। ଏହା ବାଦ କୁହାଯାଇଛି ଯେ ଖାସ କରିକି ସରକାରୀ ଏବଂ ଘରୋଇ ଅଫିସ ଗୁଡିକ ଯୋଉ ତାହାର ମୁଖ୍ୟମାନେ ଦାୟୀ ରହିବେ ଏଣିକି, ସେମାନଙ୍କ ବିରୁଦ୍ଧରେ କୋଭିଡ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ତାଙ୍କର ଅଫିସରେ କୋଭିଡ ନିୟମକୁ ପାଳନ କରାଯାଉ ନାହିଁ ଏବଂ ସେଠାରେ ସଂକ୍ରମଣ ମଧ୍ୟ ବାହାରୁଥିବାର, କେସ୍ ବାହାରୁଥିବାର ଦେଖିବାକୁ ମିଳିବ, ତାହେଲେ ସେଠାର ମୁଖ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଏକ ନୂଆ କଥା ମଧ୍ୟ ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି। ୟା ବାଦ ଏକଥା କୁହାଯାଇଛି ଯେ କ୍ୱାରେଣ୍ଟାଇନ ପିରିୟଡ ଯାହା 14 ଦିନ ରହିଛି, ତାକୁ ଚାହିଁଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚାହିଁଲେ ମଧ୍ୟ ବଢେଇ ପାରେ ଆବଶ୍ୟକତା ଅନୁଯାୟୀ। ଏବଂ ଏକଥା ମଧ୍ୟ କୁହାଯାଇଛି ଯେ ଯେହେତୁ ବର୍ତ୍ତମାନ 8.5 ଲକ୍ଷ ପ୍ରବାସୀ ଆସିଛନ୍ତି ଓଡ଼ିଶାକୁ ବିଭିନ୍ନ ରାଜ୍ୟରୁ, ତ ସେଇ ଦୃଷ୍ଟିରୁ ପଞ୍ଚାୟତରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ଯାହା ସୂଚନା ଦେଇଛନ୍ତି ଯେ ଯୋଉ 7,46,098 ଜଣ ବର୍ତ୍ତମାନ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ଡିସଚାର୍ଜ ହେଇଛନ୍ତି। ବର୍ତ୍ତମାନ 1,05,000 ଲୋକ ଏବେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି। ଯୋଉ 16,824 କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଥିଲା, ଆଗାମୀ ଦିନ ୟା ସଂଖ୍ୟା କମିବ। କିନ୍ତୁ ପଞ୍ଚାୟତରେ ଏଣିକି କୋଭିଡ କେୟାର ହୋମ ରହିବ, ଯୋଉଠିକି 10ଟି ପ୍ରାୟ ବେଡ୍ ରହିବ। ସେଠି ମଧ୍ୟ ଯୋଉମାନେ ସନ୍ଦିଗ୍ଧ ବ୍ୟକ୍ତି ରହିଛନ୍ତି, କରୋନା ଯୋଉମାନଙ୍କ ହେଇଛି ବୋଲି ସନ୍ଦେହ କରାଯାଉଛି, ସେମାନଙ୍କୁ ଆଣି ରଖାଯିବ। ସରପଞ୍ଚ ମାନେ ଦାୟିତ୍ୱ ରହିବେ। ବର୍ତ୍ତମାନ ସରପଞ୍ଚ ମାନେ ବେଶ ଭଲ ଭାବେ ଦାୟିତ୍ୱ ତୁଲେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ସେମାନଙ୍କର ପ୍ରଶଂସା କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ଗୁଡିକ ରେଳ ଏବଂ ବିମାନ ଯୋଗାଯୋଗ ଓଡିଶାକୁ ରହିଛି ଅନ୍ୟ ସ୍ଥାନରୁ ଦେଶର, ତାକୁ କେମିତି କମରୁ କମ ରଖାଯିବ, ଖାସ କରି ହଟସ୍ପଟ ଅଞ୍ଚଳ ଗୁଡିକରୁ, ଯେମିତିକି ମହାରାଷ୍ଟ୍ର, ମୁମ୍ବାଇ କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ଯୋଉଠି ସଂକ୍ରମଣ ବେଶ ସଂଖ୍ୟାରେ ବଢୁଛି ଏବଂ ବେଶ ଉତ୍କଟ ରୂପ ରହିଛି କରୋନା, ସେଇ ଜାଗାରୁ ଯେମିତି ଅତି କମ ଟ୍ରେନ ଏବଂ ବିମାନ ଆସିବ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା କଥା ମୁଖ୍ୟ ସଚିବ କହିଛନ୍ତି। ଭବାନୀ।
ତ ନିଶ୍ଚିତ ଭାବରେ ଗୋଟେ କଥା ଯେ କରୋନା ମୁକାବିଲା ସହିତ ଅର୍ଥନୀତିକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ, ସମ୍ଭାଳିବାକୁ ପଡ଼ିବ, କାରଣ ଜୀବନ ସହିତ ଜୀବିକା ମଧ୍ୟ ଖୁବ୍ ଗୁରୁତ୍ୱ ରଖୁଛି। ଏ ବାବଦରେ ମଧ୍ୟ ମୁଖ୍ୟ ଶାସନ ସଚିବ ଫୋକସ୍ କରିଛନ୍ତି ଏବଂ ଏ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଏକଦମ କ୍ଲିୟର କଟ୍ ମେସେଜ ବା ବାର୍ତ୍ତା ବି ଦେଉଛନ୍ତି।
ହିସାବରେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ଗୁଡିକ ପ୍ରାୟ ଚାଲିବା ଆରମ୍ଭ କଲାଣି। ତା ସହିତ ମଧ୍ୟ ଯଦି ଦେଖିବା ଯେ ଅନେକ ବିଭିନ୍ନ କାର୍ଯ୍ୟାଳୟ ସବୁ ଖୋଲିବା ଆରମ୍ଭ କଲାଣି। ତା ସହିତ ମଧ୍ୟ ଲୋକମାନଙ୍କର ଜୀବନ ଜୀବିକା ଯେମିତି ସ୍ୱାଭାବିକ ହବ, ସେଇ ଦିଗରେ ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯୋଉ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ଆରମ୍ଭ ହଉଥିଲା, କିଛି ଜିଲ୍ଲାରେ ବର୍ତ୍ତମାନ ତାକୁ ରାତି 9ଟା ଯାଏଁ କରିଦିଆଗଲା, ଅର୍ଥାତ୍ 2 ଘଣ୍ଟା ବ୍ୟବସ୍ଥା ପାଇଁ ତ ଏକ୍ସଟ୍ରା ମିଳିଲା। ତ ଏସବୁ ଜିନିଷ ରହିବ, କିନ୍ତୁ ପୂର୍ବ ପରି ଯୋଉ ଯେମିତିକି ସବୁ କଡାକଡି ନିୟମ କରାଯାଇଥିଲା, ଯେମିତିକି ଉଦାହରଣ ସ୍ୱରୂପ ରେଷ୍ଟୁରାଣ୍ଟ, ହୋଟେଲରୁ ଆପଣ ପାର୍ସଲ ହିଁ ନେଇକି ଯାଇପାରିବେ, ସେଠି ବସି ଖାଇପାରିବେ ନାହିଁ। ତ ଏ ପ୍ରକାର କଟକଣା ଏବେ ମଧ୍ୟ ବଳବତ୍ତର ରହିବ। କିନ୍ତୁ ହଁ, ଶିଳ୍ପ କଳକାରଖାନା ହଉ କିମ୍ବା ବିଭିନ୍ନ ଘରୋଇ କମ୍ପାନୀରେ ଯୋଉମାନେ କାମ କରୁଛନ୍ତି, ସେମାନେ ତାଙ୍କର ଆଇଡେଣ୍ଟି କାର୍ଡ ନେଇକି ଯିବା ଆସିବା କରିବେ। କିନ୍ତୁ ଯୋଉ ଜାଗାରେ ସେମାନେ କାମ କରୁଥିବେ, ସେଠି ଯେମିତି କୋଭିଡ ନିୟମକୁ କଡାକଡି ପାଳନ କରାଯିବ, ସେଥିପାଇଁ ସେ ସଂସ୍ଥାର ମୁଖ୍ୟ ହିଁ ଏଣିକି ଦାୟୀ ରହିବେ। ତ ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଚିଫ ସେକ୍ରେଟାରୀ ବାରମ୍ବାର ଯାହା କହିଛନ୍ତି ଯେ ଜୁଲାଇ ମାସ ହଉଛି ଧରପଗଡ଼ର ମାସ, ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ, ଅର୍ଥାତ୍ ଏଇ ମାସରେ ଅଧିକା ଅଧିକା ଚଢଉ କରାଯିବ। ଯୋଉ ବିଭିନ୍ନ ପୋଲିସ ସହିତ ଅନ୍ୟାନ୍ୟ ବିଭାଗ ମାନେ ରହିଛନ୍ତି, ସେମାନେ ଯେମିତି ଦେଖିବେ ତ ପ୍ରକୃତରେ social distance, face mask, hand hygiene ଏସବୁକୁ କଡ଼ାକଡ଼ି ପାଳନ କରିକି ହିଁ କୌଣସି ଅଫିସ କିମ୍ବା କଳକାରଖାନା ଚାଲିପାରୁଛି। ତ ସେ ଦିଗରେ ଧ୍ୟାନ ଦିଆଯିବ। ତା ସହିତ ଯୋଉ କଥା କୁହାଯାଉଛି ଯେ ଖାସ କରି 10ଟି ଜିଲ୍ଲା ଯାହା ଉପରେ ସରକାର ଫୋକସ କରିଛନ୍ତି, ଯୋଉ 10ଟି ଜିଲ୍ଲାରେ 50ରୁ ଅଧିକ କେସ୍ ଏଇ ଜିଲ୍ଲାରେ ଆସୁଛି ବୋଲି କୁହାଯାଉଛି, ସେ 10ଟି ଜିଲ୍ଲାରେ ହିଁ ୱିକେଣ୍ଡ ସଟଡାଉନ ରହିବ। କିନ୍ତୁ ସ୍ଥାନୀୟ ପ୍ରଶାସନକୁ ଯଥେଷ୍ଟ କ୍ଷମତା ଦିଆଯାଇଛି। ସେମାନେ ଚାହିଁଲେ ଯେତେବେଳେ ସ୍ଥିତି ବିଗିଡିବ ଭବାନୀ, ଯଦି ଦେଖିବା ତାହେଲେ ଯୋଉ ନିୟମ କୋହଳ କରାଯାଇଛି ତାକୁ ତୁରନ୍ତ ମଧ୍ୟ ସ୍ଥାନୀୟ ପ୍ରଶାସନ ଚାହିଁଲେ ପ୍ରତ୍ୟାହାର କରିନେବେ। ସେଠି ସଟଡାଉନ କୁହନ୍ତୁ ବା ଅନ୍ୟ କୌଣସି ମଧ୍ୟ ପଦକ୍ଷେପ ସେଠି ନେଇପାରିବେ, ଘୋଷଣା କରିପାରିବେ ସ୍ଥାନୀୟ ପ୍ରଶାସନ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ କଥା ଘୋଷଣା କରାଯାଇଛି, ତା ନିଶ୍ଚିତ ଭାବରେ ଅନେକ ଆଶ୍ୱସ୍ତି ଆଣୁଛି ଯେ ଏଇ 10ଟି ଜିଲ୍ଲା ବାଦ ଅନ୍ୟ ଅଞ୍ଚଳରେ ଅନେକ କିଛି ସ୍ୱାଭାବିକ ରହିବ, ଜୀବନ ଜୀବିକା ସ୍ୱାଭାବିକ ରହିବ। ଏ 10ଟା ଜିଲ୍ଲାରେ ମଧ୍ୟ କେବଳ ଶନିବାର ରବିବାରକୁ ଛାଡିକି ଅନ୍ୟ ଦିନ ଗୁଡିକରେ ମଧ୍ୟ ଅନେକ କିଛି କୋହଳ କରାଯାଇଛି। କିନ୍ତୁ ତା ସହିତ ଗୁରୁତ୍ୱପୂର୍ଣ୍ଣ ଯାହା ରଖାଯାଇଛି ଯେ ପ୍ରକୃତରେ ଯେମିତି ଆମେ ଦେଖୁଛେ ଯେ ଏଣିକି ଘରୋଇ ହସ୍ପିଟାଲ ପାଇଁ କି ଯୋଉ ଗାଇଡଲାଇନ ଦିଆଯାଇଛି, ତାକୁ ସେମାନେ କେମିତି କଡ଼ାକଡ଼ି ପାଳନ କରିବେ, କାରଣ ଆମେ ଦେଖୁଛେ ଅନେକ ଘରୋଇ ହସ୍ପିଟାଲରୁ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ତା ସହିତ ଯେମିତି କୁହାଯାଉଛି ଅନେକ ଅଫିସ ଗୁଡିକ, ଯେହେତୁ ଦେଖନ୍ତୁ ଲୋକ ଜନସମାଗମ ହବାର ସବୁ ବିକଳ୍ପକୁ ଗୋଟେ ପ୍ରକାର କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି ଗତକାଲି ଅନଲକ୍ 2ରେ। ତେଣିକି ସେ ଧାର୍ମିକ ହେଇଥାଉ, କୌଣସି ପ୍ରକାର ସାମାଜିକ ହେଇଥାଉ, କ୍ରୀଡ଼ାର ହେଇଥାଉ, ଏସବୁ ପ୍ରକାରର ସମାବେଶ କୋଉ ଜାଗାରେ ଉତ୍ସବ ମହୋତ୍ସବ ହେଇପାରିବ ନାହିଁ। କିନ୍ତୁ what about office? ଅଫିସରେ ତ ଅନେକ ଲୋକ ଏକାଠି କାମ କରୁଛନ୍ତି, ଘଣ୍ଟା ଘଣ୍ଟା ବସିକି କାମ କରୁଛନ୍ତି। ତ ସେଇ ଦିଗରେ ମଧ୍ୟ ଆଜି ସରକାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଯେ ଅଫିସ ଗୁଡିକ ସରକାରୀ ହଉ କି ଘରୋଇ ହଉ, ସେମାନେ କେମିତି ନିଜର ନିୟମକୁ, କୋଭିଡ ନିୟମକୁ ପାଳନ କରିବେ, ତାଙ୍କ କର୍ମଚାରୀମାନଙ୍କୁ ସୁରକ୍ଷିତ ରଖିବେ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବେ। ତାପରେ ମଧ୍ୟ ସରକାର ନଜର ରଖିବେ। ଭବାନୀ।
ଏହାଛଡ଼ା ରାଧାମାଧବ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ଯେହେତୁ ରାଜ୍ୟ ସରକାର ଯେଉଁ ସ୍ଥିତିରେ ଅଛନ୍ତି ବୋଲି କହୁଛନ୍ତି, ଆମେ ଓଡ଼ିଶା ଏକ ପ୍ରକାର ଭଲ ସ୍ଥିତିରେ ଅଛି, ମ୍ୟାଟର ଅଫ୍ ସାଟିସ୍ଫାକ୍ସନ୍ ବୋଲି କୁହାଯାଉଛି, କିନ୍ତୁ ଆଉ ଏକ ମେସେଜ ମଧ୍ୟ ଦେଇଛନ୍ତି ଯେ ଲମ୍ବା ଯୁଦ୍ଧ, ଅର୍ଥାତ୍ ଲମ୍ବା ସମୟ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ, ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ଆମକୁ ମ୍ୟାନେଜ କରିବାକୁ ପଡ଼ିବ। ରାଧାମାଧବ।
ନିଶ୍ଚିତ ଭାବରେ ଏକଥା ମଧ୍ୟ କହିଛନ୍ତି ଯେ ଦେଖନ୍ତୁ, ପୁରା ବିଶ୍ୱରେ ଭାରତର ସ୍ଥିତି ଭଲ ରହିଛି। ଯେମିତିକି ମୃତ୍ୟୁ ହାର ଯଦି ଦେଖିବା ତାହେଲେ ଭାରତରେ ଯୋଉ କଥା ଚିଫ ସେକ୍ରେଟାରୀ କହିଛନ୍ତି ଯେ 2.98% ରହିଛି, କିନ୍ତୁ ଓଡ଼ିଶାରେ 0.35% ରହିଛି। ତ ଫାଟାଲିଟି ରେଟ୍ ବା ମୃତ୍ୟୁର ହାର ଯେତେବେଳେ ଏତେ କମ ରହୁଛି, ତା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିର ଖବର। କିନ୍ତୁ ଏକଥା ଦେଖିବାକୁ ପଡିବ ଯେ ଆମର ସଂକ୍ରମଣ କେବଳ ଏଇ ଜୁନ ମାସରେ ମଧ୍ୟ ଓଡ଼ିଶାରେ 5000 କେସ୍ ପାଖାପାଖି ବାହାରିଲାଣି ଏବଂ ପ୍ରତ୍ୟେକ ଦିନ ଦେଖନ୍ତୁ, ଆଜି ଗୋଟେ ଦିନ ଦେଖନ୍ତୁ 206 ଜଣ ଆକ୍ରାନ୍ତ। ଏଇ 200 ପ୍ଲସ୍ ହବାର ଟ୍ରେଣ୍ଡ ଗତ କିଛି ଦିନ ଧରି ଜାରି ରହିଛି ଓଡ଼ିଶାରେ, ତା ମଧ୍ୟ ଲୋକମାନେ ଅନୁଭବ ଦେଖୁଥିବେ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ ଜୁନର ମାସ ଏବଂ ଆସନ୍ତା ଜୁଲାଇ ମାସ, ଯେମିତିକି ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ତଳେ କହୁଥିଲେ, ଯେହେତୁ ଇଏ ନର୍ମାଲ ଫ୍ଲୁର ସମୟ, ଥଣ୍ଡା ସର୍ଦ୍ଦି ଜ୍ୱର ସ୍ୱାଭାବିକ ହୁଏ, ତା ସାଙ୍ଗେ କରୋନା ମିଶିଗଲା ବେଳକୁ ସ୍ଥିତି ହିସାବରେ ଗୁରୁତ୍ୱ ଆକାର ଧାରଣ କରୁଛି। ତ ଆଗାମୀ ଦିନ ଗୁଡ଼ିକ ଖାସ କରି ଏଇ ଜୁଲାଇ ମାସଟି ବେଶ ଗୁରୁତ୍ୱ ବହନ କରୁଛି। ସେଥିପାଇଁ ପୁରା ଦେଶରେ ଯେମିତିକି ନିୟମକୁ ଜୁଲାଇ 31 ପର୍ଯ୍ୟନ୍ତ କଡ଼ାକଡ଼ି କରାଗଲା, ଓଡ଼ିଶାରେ ମଧ୍ୟ ଅନେକ କିଛି ନିର୍ଭର କରୁଛି ଯେ ଲୋକମାନେ ଏକୁ କେତେ ଦୂର ଗ୍ରହଣ କରୁଛନ୍ତି। ଯେମିତିକି ମୋଦି ମଧ୍ୟ କହୁଥିଲେ ଯେ ଅନଲକ୍ 1 ଘୋଷଣା ହେବା ପରେ ଆମେ ଦେଖିଲୁ ଜୁନ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଯେମିତିକି ଟିକେ ବେପରୁଆ ହେଇଯାଇଛନ୍ତି। କୋଉଠି ମୁହଁରେ, ଯେମିତି ଚିଫ ସେକ୍ରେଟାରୀ ଆଜି ମଧ୍ୟ କହୁଥିଲେ ଯେ ମୁହଁର ମାସ୍କ ଆସିକି ଥୋଡିରେ ପହଞ୍ଚିଲାଣି ଏବଂ ଅନେକ ଲୋକ ପାଟି ନାକକୁ
ଏବଂ କମ ସେ କମ ଏଭଳି ଏକ ମେସେଜ, କଠୋର ମେସେଜ ଦେଇଛନ୍ତି ଯେ ଜୁଲାଇ ମାସରେ ସରକାର କଠୋର ଆପ୍ରୋଚ୍ ବା ସରକାର ଆଉ କାଜୁଆଲ ଆପ୍ରୋଚ୍ ନେବେ ନାହିଁ, ଏକଦମ ଷ୍ଟ୍ରିକ୍ଟ ଆପ୍ରୋଚ୍ ନେଇକି ଆଗକୁ ବଢ଼ିବେ। ଯେହେତୁ ସରକାର ଚିନ୍ତା କରୁଛନ୍ତି ଯେ କରୋନାକୁ ମୁକାବିଲା କରିବାରେ କେବଳ ସରକାର ନୁହନ୍ତି, ବ୍ୟକ୍ତିଗତ ରେସ୍ପନ୍ସିବିଲିଟି ବା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ବା ସାମାଜିକ ଦାୟିତ୍ୱବୋଧ ଏବଂ ବ୍ୟକ୍ତିଗତ ଦାୟିତ୍ୱବୋଧ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର, ଆମ ସହିତ ବିସ୍ତୃତ ଭାବରେ ରାଜ୍ୟ ସରକାର ଘୋଷଣା କରିଥିବା ଅନଲକ୍ 2କୁ ନେଇକରି ଯେଉଁ ନୂଆ ଗାଇଡଲାଇନ୍ ବା ମାର୍ଗଦର୍ଶିକା ବାବଦରେ ବିସ୍ତୃତ ତଥ୍ୟ ଦେଉଥିଲେ। ବିସ୍ତୃତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।